ରେଞ୍ଜ ବିଶ୍ୱ ରେକର୍ଡରେ ବ୍ରହ୍ମପୁରର ଯୁବକ। ଇଂରାଜୀ ଭାଷାରେ ରଚନା କରିଛନ୍ତି କବିତା ସଂକଳନ। 1000 କବିତା ନେଇ କରିଛନ୍ତି କ୍ୟୁଟ୍ରି ନାମକ ବହି। ପ୍ରତି କବିତା ମାତ୍ର 11ଟି ଶବ୍ଦରେ ରଚିତ। ଲାଞ୍ଜିପଲ୍ଲୀର ଅଭିଜିତ ପାଢୀ ସିଭିଲ ଇଞ୍ଜିନିୟରିଂ ସାରି ମୁମ୍ବାଇର ଏକ ଘରୋଇ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଭାବେ ଚାକିରି କରୁଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଘରକୁ ଫେରି ୱାର୍କ ଫ୍ରମ୍ ହୋମ୍ ଜରିଆରେ କାମ କରୁଛନ୍ତି। ଘରେ ରହଣି ଅବସରରେ ସେ ରଚନା କରିଛନ୍ତି ଏହି ନିଆରା କବିତା ସଂକଳନ। ପ୍ରେମ, ଜୀବନ, ସମାଜ ଓ ପରିବେଶକୁ ନେଇ ତାଙ୍କର ରଚିତ ଏ କବିତା ସଂକଳନ କ୍ୟୁଟ୍ରି ଏବେ ହାଇରେଞ୍ଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, ଯାହାକୁ ନେଇ ସେ ବେଶ୍ ଉତ୍ସାହିତ।
ମୋର ଲେଖା ଷ୍ଟାର୍ଟ ହେଇଥିଲା ଷ୍ଟାର୍ଟିଂ ଫ୍ରମ୍ ସିକ୍ସଥ କ୍ଲାସ୍ ଅନୱାର୍ଡ଼ସ୍। ତ ସେବେ ସ୍କ୍ରିବଲିଂ କରୁ କରୁ 2018କୁ ଏଇଟା ଆଇଡ଼ିଆ ଆସିଲା କି ମୁଁ ନ୍ୟାନୋ ପୋଏଟ୍ରିରେ କିଛି ଷ୍ଟାର୍ଟ କରିବି। ତ ନ୍ୟାନୋ ପୋଏଟ୍ରିର ରିସର୍ଚ୍ଚ କଲା ବେଳକୁ ମୁଁ ପାଇଲି କି ଇଲେଭେନ୍ ହିଁ କହି ଗୋଟେ ଫର୍ମ ଅଫ୍ ପୋଏଟ୍ରି ଅଛି, ଯେଉଁଟାକି 18th ସେଞ୍ଚୁରୀକୁ ଷ୍ଟାର୍ଟ ହେଇଥିଲା, ବଟ୍ ଆଉ ଆଗକୁ ବଢ଼ି ପାରିଲାନି। ତ ତାହିଁରେ ଆଗକୁ ବଢ଼ିକି ମୁଁ 2020କୁ ପୋଏଟ୍ରି ବୁକ୍ ଷ୍ଟାର୍ଟ କଲି, ଆଉ ଏଇଟାରେ 1000 ପୋଏଟ୍ରିଜ୍ ମୁଁ ଲେଖିଛି, 11 ୱାର୍ଡ଼ସ୍ ଇଚ୍। ଆଉ ଏଇଟାକୁ ହାଇ ରେଞ୍ଜ ଅଫ୍ ୱାର୍ଲଡ ରେକର୍ଡ଼ସ୍ ଉପାଧି ଦେଇଛନ୍ତି।
ଷଷ୍ଠ ଶ୍ରେଣୀରୁ ଇଂରାଜୀ କବିତା ପ୍ରତି ରୁଚି ରଖିଥିବା ଅଭିଜିତ ପୂର୍ବରୁ ତିନିଟି ଇଂରାଜୀ କବିତା ସଂକଳନ ପ୍ରକାଶ କରିସାରିଛନ୍ତି। ବାପା ନୀଳମଣି ପାଢୀ ଭାରତୀୟ ରେଳ ବିଭାଗର କର୍ମଚାରୀ ଓ ମା ଗୃହିଣୀ। ଅଭିଜିତଙ୍କ ଏଭଳି ସଫଳତାକୁ ନେଇ ସେମାନେ ବେଶ୍ ଖୁସି। ତାଙ୍କର ଏହି ନିଆରା ରେକର୍ଡ ଯୋଗୁଁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଏହି ପାଣ୍ଡେମିକ୍ ପିରିୟଡ଼ରେ ସେ 11 ଶବ୍ଦରେ 1000 କବିତା ଲେଖି ୱାର୍ଲଡ଼ ରେକର୍ଡ଼ କରିଛି। ସେଥିପାଇଁ ଆମେ ବହୁତ ଖୁସି ଆଉ ଶୁଭେଚ୍ଛା ଆଶୀର୍ବାଦ ବି ରହିଛି ଆଉ ଆଶା ବି ରହିଛି ଭବିଷ୍ୟତରେ ସେ ଆହୁରି ବହୁତ ନାଁ କମାଇବ।
ଏଇଟା ତ ବଡ଼ ଆଶ୍ଚର୍ଯ୍ୟ ବିଷୟ। କ'ଣ ପାଇଁ ମୁଁ ଜାଣିପାରୁନଥିଲି ଯେ ସିଏ ଏତେ ଟ୍ୟାଲେଣ୍ଟ ଅଛି ବୋଲି। ଆଉ ମୁଁ ଏମିତି ଜାଣିଲି କ'ଣ, ତାର ସାର୍ଟିଫିକେଟ୍ ଦେଖିଲା ବେଳକୁ ଜାଣିଲି ଯେ ସିଏ ଆମର ହାଇ ରେଞ୍ଜ ବୁକ୍ସ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ସେଥିରୁ ମୁଁ ବଡ଼ ଖୁସି ହେଲି।
ଆଗାମୀ ଦିନରେ ସାତଟି ଶବ୍ଦରେ ଇଂରାଜୀ କବିତା ଲେଖି ପୁଣି ନୂଆ ରେକର୍ଡ ସୃଷ୍ଟି କରିବା ନେଇ ସେ ଆଶା ରଖିଛନ୍ତି।
ପିଲାଟି ଦିନରୁ ଇଂଲିଶ ପୋଏମ୍ ଲେଖିବା ପ୍ରତି ରୁଚି ରଖିଥିବା ଅଭିଜିତଙ୍କୁ ମିଳିଛି ଏବେ ବଡ଼ ସଫଳତା। 1000 ଇଂଲିଶ ପୋଏମ୍ ଲେଖି ସେ ଏବେ ହାଇ ରେଞ୍ଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବା ବେଳେ ଅଭିଜିତଙ୍କ ପାଇଁ ଏବେ ଆସୁଛି ଶୁଭେଚ୍ଛାର ସୁଅ, ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ବି ପାଲଟିଛନ୍ତି ଅଭିଜିତ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।